ଭାରତୀୟ ପରିବାରରେ କର୍ପୂର ହେଉଛି ପୂଜାର ଅନ୍ୟତମ ପ୍ରମୁଖ ଉପାଦାନ। ସାଧାରଣତଃ ଏହା ପୂଜା ସମୟରେ ଆଳତିରେ ବ୍ୟବହୃତ ହୁଏ। ଏହି କର୍ପୂର ପୂଜା ପାଇଁ ଏବଂ ଏହାର ସୁଗନ୍ଧ ଆରୋଗ୍ୟ ଗୁଣରେ ଭର୍ତ୍ତି ହେତୁ ସକାରାତ୍ମକତା ବିସ୍ତାର ପାଇଁ ବେଶ୍ ଜଣାଶୁଣା। କର୍ପୂରର ଔଷଧୀୟ ଗୁଣ ଥିବା ବୈଜ୍ଞାନିକ ପଦ୍ଧତି ଦ୍ୱାରା ମଧ୍ୟ ପ୍ରମାଣିତ। କିନ୍ତୁ ଆପଣ ଜାଣନ୍ତି କି ଏହି କର୍ପୂର ଆଳତିର କ'ଣ ରହିଛି ମାହାତ୍ମ୍ୟ? ଏହାକୁ ଆଳତି କରିବା ଦ୍ୱାରା ଆପଣଙ୍କର ହୋଇଥାଏ କେଉଁ ସବୁ ଉପକାରିତା? ତେବେ ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ କର୍ପୂର ଆଳତିର କ'ଣ ରହିଛି ଗୁରୁତ୍ୱ ଏବଂ ଏହାକୁ ଜାଳିବା ଦ୍ୱାରା ଆମକୁ ମିଳିଥାଏ କେଉଁ ସବୁ ଉପକାରିତା। ପୂଜାରେ କର୍ପୂର ବ୍ୟବହାର ଯୁଗ ଯୁଗରୁ ଚାଲିଆସୁଛି। ଏହାର ଆଳତି ଏବଂ ସମସ୍ତ ପ୍ରକାର ପୂଜାରେ ବହୁଳ ଭାବରେ ବ୍ୟବହୃତ ହୋଇଥାଏ। ପାରମ୍ପରିକ ବିଶ୍ୱାସ ଅନୁଯାୟୀ ପୂଜାରେ କର୍ପୂରର ବ୍ୟବହାର କଲେ ଦେବତା ଏବଂ ଦେବୀମାନେ ଖୁସି ହୋଇଥାନ୍ତି। ଏହା ମଧ୍ୟ ସମସ୍ତ ପ୍ରକାର ମନ୍ଦ ଶକ୍ତିକୁ ନଷ୍ଟ କରିଥାଏ ଏବଂ ସେହି ସ୍ଥାନରେ ସକାରାତ୍ମକତାର ପ୍ରବାହକୁ ବଢ଼ାଇଥାଏ। ଏପରିକି କର୍ପୂର ପରିବେଶକୁ ସୁଗନ୍ଧିତ ଏବଂ ଶକ୍ତିରେ ପରିପୂର୍ଣ୍ଣ କରେ। ଭଗବାନ ଶିବଙ୍କର ଏକ ମନ୍ତ୍ର ଅଛି, ଯଥା କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଏହାର ଅର୍ଥ ହେଉଛି କର୍ପୂର ପରି ଶୁଦ୍ଧ ଧଳା, କରୁଣାର ଅବତାର, ସାଂସାରିକ ଅସ୍ତିତ୍ୱର ମୂଳତା, ଯାହାର ନାଗସର୍ପର ରାଜା ସର୍ବଦା ହୃଦୟ ଭିତରେ ବାସ କରନ୍ତି। ମୁଁ ଶିବ ଏବଂ ଶକ୍ତି ଏକାଠି ପ୍ରମାଣ କରେ। ଏହା ଏକ ମନ୍ତ୍ର ଯାହା କର୍ପୂରର ଶୁଦ୍ଧତା ଏବଂ ମହତ୍ତ୍ୱକୁ ବର୍ଣ୍ଣନା କରେ। ସେଥିପାଇଁ କର୍ପୂର ଆଳତି କରାଯାଏ। ଏବେ ଆସନ୍ତୁ ଜାଣିବା ଏହାକୁ ଆଳତି କରିବା ଦ୍ୱାରା ଆମକୁ ମିଳିଥାଏ କେଉଁ ସବୁ ଫାଇଦା। କର୍ପୂରର ଅର୍ଥ କାଞ୍ଚନ ବା ସୁନା। ତେଣୁ କର୍ପୂର ଆଳତି କରିବା ଭଗବାନଙ୍କୁ ସୁନା ଅର୍ପଣ କରିବା ସହ ସମାନ। ତେଣୁ କର୍ପୂର ଆଳତି କରିବା ଦ୍ୱାରା ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି। ରୀତିନୀତି ଏବଂ ପୂଜାରେ ଯଦି କିଛି ତ୍ରୁଟି ରହିଯାଇଥାଏ, ତେବେ ଏହି କର୍ପୂର ନୈବେଦ୍ୟ ଆଳତି କରିବା ଦ୍ୱାରା କ୍ଷମା ମଧ୍ୟ ମିଳିଯାଇଥାଏ। କର୍ପୂରର ସୁଗନ୍ଧ ଭଗବାନଙ୍କୁ ପ୍ରସନ୍ନ କରି ରଖେ ଏବଂ ଏହାର ଉଜ୍ଜ୍ୱଳତା ଭଗବାନଙ୍କ ସହିତ ମିଶ୍ରିତ ହୋଇ ସକାରାତ୍ମକ ସ୍ପନ୍ଦନ ସୃଷ୍ଟି କରେ। ଯେତେବେଳେ ତୁମର ଆରାଧ୍ୟ ଦେବ କିମ୍ବା ଦେବୀଙ୍କୁ ପ୍ରତିଦିନ କର୍ପୂର ଅର୍ପଣ କର, ତେବେ ତୁମର ମନସ୍କାମନା ନିଶ୍ଚିତ ଭାବରେ ପୂରଣ ହୋଇଥାଏ। ଖାଲି ସେତିକି ନୁହେଁ, କର୍ପୂର ଆଳତି କରିବା ଦ୍ୱାରା ଘରେ ଥିବା ସମସ୍ତ ନକାରାତ୍ମକ ଶକ୍ତି ମଧ୍ୟ ହ୍ରାସ ପାଇଥାଏ। କର୍ପୂର ଆଳତିର ଧୂଆଁ ମନୁଷ୍ୟ ଶରୀରରେ ବାଜିବା ଦ୍ୱାରା ମନ ଶାନ୍ତ ରହିଥାଏ ଏବଂ ଆମ ଶରୀରରେ ଥିବା ସମସ୍ତ ରୋଗ ବ୍ୟାଧିକୁ ତାହା ନାଶ କରିଦେଇଥାଏ। ତେଣୁ ପ୍ରତିଦିନ ସନ୍ଧ୍ୟା ଆଳତିରେ କର୍ପୂର ଜାଳନ୍ତୁ, ଆପଣଙ୍କ ଘରର ଦେବାଦେବୀଙ୍କୁ ସନ୍ତୁଷ୍ଟ କରନ୍ତୁ ଏବଂ ଈଶ୍ୱରଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରନ୍ତୁ।